ଆଜି ଅଣା ହେଇଥିଲା ରୋହି ମାଛ। ତ ତାକୁ ଭଲ ଭାବରେ କାଟି, ମାନେ କଟାଟା ତ କିଣିକିରି ଅଣା ହେଇଥିଲା। ତାପରେ ଏଟାକୁ ମୁଁ ଧୋଇ ଧୁଆଇକି ପରିଷ୍କାର କରିକିନା ପୁରା ତାର ସବୁ ବାହାର କରିକିନା ଏବେ ମୁଁ ତାକୁ ହଳଦୀ, ଲୁଣ ଆଉ ଲଙ୍କାଗୁଣ୍ଡ ଦେଇକିନା ଗୋଳେଇ ଦେଲି। ତାରପରେ ମୁଇଁ ଏନେ ତେଲ ଟିକେ ପକେଇକିନା ଏଡ଼େ ମୁଇଁ ତେଲରେ ଗରମ ହେଇଗଲା ଯେ ମୁଇଁ ମାଛଟାକୁ ଏନେ ପକେଇ ଦଉଛି ଏଢ଼େ ଆଉ ଛାଣି ଦଉଛି। ତା ବାପା ତ ନେବେ ଏନେ ଅଫିସ୍, ତ ତାଙ୍କ ଲାଗି 2-3 ପିସ୍ ଖାଲି ଭାଜିଦେବି ଆଉ ଆରଟା ମାଛ ତରକାରୀ କରିଦେବି। ମୁଇଁ ଏଠି ଭାବୁଥିଲି କି ମାନେ ମାଛ ମୁଣ୍ଡ ଛେଞ୍ଚଡ଼ା ବନେଇବି ଭାବୁଥିଲି, ସେଠୁ ମନେ ଲାଗିଲା, ମୁଇଁ କହିଲି ନାଇଁ, ଏଠି ରାନ୍ଧିଦିଏ। ଆଉ ମା ପିଆଜ ପକେଇକିନା ଦେଖ, ମୋର କଞ୍ଚା ଲଙ୍କା ଏଇନେ ଏଇଭଳିଆ ମୁଇଁ ପକେଇଦିଏ, ମୁଇଁ ଏମିତି ରାନ୍ଧେ। ଆଉ ଏଠି ଟମାଟୋ ମୁଇଁ କାଟିକିନା 2-3ଟା ପୁରା ପକେଇ ଦେଉଛି। ଖଟା ଖଟା ଲାଗିଲେ ମାଛ ଝୋଳଟା ଭଲ ଲାଗେ ନା, ତ ମୁଇଁ ହେଥିର୍ଲାଗି ଏଇଭଳିଆ ମାନେ ବେଶୀ ନା ଟିକେ ଟମାଟୋ ଦେଲେ ଭଲ ଲାଗେ ବୋଲି ମୁଇଁ ଏମିତା ପକେଇଲି। ଆଉ ଏଠି ଦେଖ, ମୁଇଁ ଜିରା, ଧନିଆ ଆଉ ସୋରିଷ ଆଉ ରସୁଣ, ଅଦା ହେରାକୁ ମୁଇଁ ଏନେ ଗ୍ରାଇଣ୍ଡର୍ କରିଦେବି, ଆଉ କିଛି ନାଇଁ ଦିଏ। ଆଉ ଗ୍ରାଇଣ୍ଡର୍ କରିନା ଆଣି ପକେଇଲି। ଆଉ ଶୁଖିଲା ଲଙ୍କା ଲୁଙ୍କି ବିଲକୁଲ ବି ନାଇଁ ଦିଏ। ଆଉ ଗ୍ରାଇଣ୍ଡର୍ କରିକିନା ଆଣି ପକେଇଲି। ଆଉ ପୁରା ଏଇନା ଭଲ ଭାବେ ଏଇନା ପୁରା ମସଲାଟାକୁ ପୁରା କଷିଦେବି, ଆଉ ତାର ଯେ ମାନେ କଞ୍ଚା ସ୍ମେଲ୍ଟା ଯିବା ଯାକେ। ତାପରେ ମୁଁ ଲୁଣ ପକେଇଦେବି ଆଉ ହଳଦୀ, ଆଉ କିଛି ନାଇଁ ଦିଏ, ହେତ୍କି ଖାଲି ଦେବି, ଆଉ କିଛି ନାଇଁ ଦିଏ। ମୁଇଁ ତ ପୁରା ଟମାଟୋଟା ମେଲ୍ଟ ହେବା ଯାକେ ମୁଇଁ ଏନେ ମସଲାଟାକୁ ପୁରା ଭାଜିଦେବି କଷିକିନା। 4-5 ମିନିଟ୍ ପୁରା ମସଲାଟାକୁ ଭଲ ଭାବରେ କଷିବି। ତାରପରେ ଆମର ମସଲାଟା ତ ରେଡ଼ି ହେଇଗଲା, ଦେଖିପାରୁଥିବେ ଆପଣମାନେ ବି। ଆଉ ଆପଣମାନେ ମାନେ କେମିତି ବନାନ୍ତି ମାଛ ତରକାରୀ ତ ମୋତେ କମେଣ୍ଟ କରିନା କହିବେ। ଆଉ ମୋ ମାଛ ତରକାରୀଟା କେମିତି ଲାଗିଲା ଯେ କମେଣ୍ଟ କରିନା ବି ହେଟା ବି କହିବେ, ଆଉ ଭଲ ନାଇଁ ଲାଗିଲା ବୋଇଲେ ବି ହେଟା ବି କହିବେ। ଆଉ ମୋର ଏଇଟା ଝୋଳ ଟିକେ ଫୁଟିଗଲେ ମୁଇଁ ହେଠୁ ମାଛଟା ପକେଇବି, ଏନେରୁ ନାଇଁ ପକାଏ। ଆଉ ଏଇଟା ଖଟାଟେ ଦେଇଦେଲି ଟିକେ, ଖଟା ଖଟା ମୋତେ ଜୋର ଆଣୁଥିଲା ନା, ହେଥିର୍ଲାଗି ମୁଇଁ ଟିକେ ଖଟା ଟିକେ, ମାନେ ଆମ ଘରେ ବି ସମସ୍ତେ ଖଟା ଖଟା ଲାଗିଲେ ଭଲ ପାଆନ୍ତି, ହେଥିର୍ଲାଗି ମୁଇଁ ମାନେ ଖଟାଟେ ପକେଇଦେଲି। ଖଟାଟା ପଛକୁ ବାହାର କରିଦେବି ସାଙ୍ଗେ ସାଙ୍ଗେ, ମାନେ ଟିକେ 5-10 ମିନିଟ୍ ପରେ ବାହାର କରିଦେବି। ବେଶୀ 5-10 ମିନିଟ୍ ବି ନାହିଁ, ମାନେ ସାଙ୍ଗେ ସାଙ୍ଗେ ବାହାର କରିଦେବି ଟିକେ ଫୁଟିଗଲା ପରେ ଝୋଳଟା। ଖଟା ଲାଗିଲା, ବେଶୀ ଖଟା ଲାଗିଲେ ଭଲ ନାଇଁ ଲାଗେ ନହେଲେ। ତାପରେ ସବୁ ଯାକ ମାଛକୁ ମୁଇଁ ଏନେ ପକେଇଦେଲି। ଆଉ ତାରପରେ ତ ଧନିଆ ପତ୍ର ଟିକେ ଦେଇଦେବି କାଟିକିନା। ଆମ ମାଛ ତରକାରୀ ଫାଇନାଲି ରେଡ଼ି ହେଇଗଲା। ଆଉ ଆପଣମାନେ ବି ଏମିତି ବନେଇକିନା ଖାଆନ୍ତୁ, ଆମ ତମ ମାନେ ସମସ୍ତଙ୍କ ଘରେ ଏମିତି ସମସ୍ତଙ୍କୁ ବନାନ୍ତୁ, ଦେଖିବ ବଢ଼ିଆ ଲାଗିବ ଏମିତି।